ଫ୍ରେଣ୍ଡସ୍, ମୁଁ ଡକ୍ଟର ଏସ୍ କେ ଲାଠ, ଡାଇବେଟିସ୍ ଏବଂ ମେଡ଼ିସିନ ସ୍ପେଶାଲିଷ୍ଟ। ଆଜି ଆମେ ଆଉ ଗୋଟେ ନୂଆ ବିଷୟ ନେଇକି ଆସିଛୁ ଆପଣମାନଙ୍କ ପାଇଁ, ଯେଉଁଟା ଗୋଟେ ଡାଇବେଟିସ୍ ପେସେଣ୍ଟ ନିଶ୍ଚୟ ଜାଣିବା କଥା। ବହୁତ ଥର ଏମିତି ହୁଏ, ଆପଣଙ୍କ ଡକ୍ଟର ଆପଣଙ୍କୁ କୁହନ୍ତି ଯେ ଏବେ ଆପଣଙ୍କ ଡାଇବେଟିସ୍ଟା ଆଉ ଟେବଲେଟ୍ରେ କଣ୍ଟ୍ରୋଲ ହେଇପାରିବନି କିମ୍ବା ଆପଣଙ୍କ ଡାଇବେଟିସ୍ରେ ଟେବଲେଟ୍ କାମ ଦେବନି, କେବଳ ଇନ୍ସୁଲିନ୍ ହିଁ କାମ ଦେବ। ସେତେବେଳେ ଆପଣଙ୍କ ମନକୁ ଆସେ, କ'ଣ ସାର୍ ସତ କହୁଛନ୍ତି? କ'ଣ ଇନ୍ସୁଲିନ୍ ଛଡ଼ା ଅଲଗା ସତରେ କିଛି ଉପାୟ ନାହିଁ? ତ ଏମିତି କେସ୍ରେ ଜାଣିବା ପାଇଁ କି ଆପଣଙ୍କ ଦେହରେ ଟେବଲେଟ୍ କାମ କରିବ କି ନାହିଁ, ଇନ୍ସୁଲିନ୍ ନିହାତି ଦରକାର କି ନାହିଁ, ଆମେ ଗୋଟେ ଟେଷ୍ଟ କରିଥାଉ, ଯାହା ନାଁ ହେଉଛି ସି ପେପ୍ଟାଇଡ୍ ଟେଷ୍ଟ। ତ ଜାଣିବା ସି ପେପ୍ଟାଇଡ୍ ଟେଷ୍ଟ ବିଷୟରେ ଡିଟେଲରେ, ଏଇଟା କ'ଣ ଏବଂ କାହିଁକି କରାହୁଏ। ତ ଫାର୍ଷ୍ଟ ଆମେ ଜାଣିବା ସି ପେପ୍ଟାଇଡ୍ଟା କ'ଣ। ଆପଣ ଏମିତି ବୁଝନ୍ତୁ, ଯେତେବେଳେ ଆମ ପାନକ୍ରିଆସରେ ବିଟା ସେଲ୍ସରେ ଇନ୍ସୁଲିନ୍ ତିଆରି ହୁଏ, ଇନ୍ସୁଲିନ୍ଟା ଗୋଟେ ପ୍ରିକସର ଫର୍ମ କିମ୍ବା ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ କନଭର୍ଟ ହୁଏ, ଯାହାକୁ ଆମେ ପ୍ରୋ ଇନ୍ସୁଲିନ୍ରୁ ଇନ୍ସୁଲିନ୍କୁ କନଭର୍ଟ ହେବାଟା କହୁ। ତ ଏଇ ପ୍ରୋ ଇନ୍ସୁଲିନ୍ରୁ ଇନ୍ସୁଲିନ୍ ବନେଇଲା ବେଳେ ଏଥିରେ ଗୋଟେ କେମିକାଲ ଷ୍ଟ୍ରକ୍ଚରଟେ ଆଟାଚ୍ ହେଇଥାଏ, ଯାହାକୁ ଆମେ ସି ପେପ୍ଟାଇଡ୍ କହୁ। ଏଇ ସି ପେପ୍ଟାଇଡ୍ର ଅଲଗାରୁ କିଛି କାମ ନଥାଏ, କିନ୍ତୁ ଏଟା କେବଳ ପ୍ରୋ ଇନ୍ସୁଲିନ୍ରୁ ଆକ୍ଟିଭ୍ ଇନ୍ସୁଲିନ୍ ବନେଇବା ପାଇଁ ତାକୁ ସାହାଯ୍ୟ କରେ। ତ ଯେତେ ଇନ୍ସୁଲିନ୍ ଆମ ଦେହରେ ତିଆରି ହେବ, ସେତେଟା ଆମକୁ ସି ପେପ୍ଟାଇଡ୍ ମଧ୍ୟ ଲାଗିବ। ତେଣୁ ଯଦି ଆପଣଙ୍କ ଦେହରେ ସି ପେପ୍ଟାଇଡ୍ ଏଡିକୁଏଟ୍ କ୍ୱାଣ୍ଟିଟିରେ ଅଛି, ୟାର ମାନେ ଆପଣଙ୍କ ଦେହରେ ଇନ୍ସୁଲିନ୍ ତିଆରି ହେଉଛି। କିନ୍ତୁ ଯଦି ଆପଣଙ୍କ ବ୍ଲଡ଼ ରିପୋର୍ଟ ଶୋ କରୁଛି ଯେ ସି ପେପ୍ଟାଇଡ୍ ବହୁତ କମ୍ ଅଛି, ତାହେଲେ ଆମେ ଜାଣିବା ଯେ ଆମ ଦେହରେ ଇନ୍ସୁଲିନ୍ ମଧ୍ୟ ସଫିସିଏଣ୍ଟ ତିଆରି ହେଉନାହିଁ ଏବଂ ଆମକୁ ଆମ ଶରୀରକୁ ବାହାରୁ ଇନ୍ସୁଲିନ୍ ଦେବାକୁ ପଡ଼ିବ। ଏଇଟା କେଉଁ କେଉଁ କେସ୍ରେ ହୁଏ? ଟାଇପ୍ 1 ଡାଇବେଟିସ୍, ଯଦି ପାନକ୍ରିଆସ୍ ପୁରାପୁରି ଖରାପ ହେଇଯାଇଥିବ କିମ୍ବା secondary OHA failure, type 2 diabetes mellitus ବହୁତ ଦିନ ହେଲା ପରେ ସେତେବେଳେ ଆଉ ଦେହରେ ଇନ୍ସୁଲିନ୍ ସିକ୍ରେସନ୍ ବହୁତ କମିଯାଇଥାଏ, ସେତେବେଳେ ବି ଆମ ଦେହରେ ସି ପେପ୍ଟାଇଡ୍ ଲେଭେଲ୍ ବହୁତ ବେଶୀ କମିଯାଇଥାଏ। ତ ଆପଣ ପଚାରିବେ, ୟାର ନର୍ମାଲ ଭ୍ୟାଲ୍ୟୁ କ'ଣ? ତ ୟାର ନର୍ମାଲ ଭ୍ୟାଲ୍ୟୁ ହେଉଛି 0.5 to 2 nanogram per milliliter। ଆମେ ଜାଣିଲେ ସି ପେପ୍ଟାଇଡ୍ ଲେଭେଲ୍ କମ୍ ହେଲେ କେଉଁ ଡିଜିଜ୍ ଇଣ୍ଡିକେଟ୍ କରେ। ସେମିତି ଯଦି ସି ପେପ୍ଟାଇଡ୍ ଭ୍ୟାଲ୍ୟୁ ବେଶୀ ଅଛି, ଏଇଟା ଟାଇପ୍ 2 ଡାଇବେଟିସ୍ରେ ଇନିସିଆଲ ଷ୍ଟେଜ୍ରେ ବେଶୀ ଥାଏ, କାରଣ ଏଇଥିରେ ଇନ୍ସୁଲିନ୍ର ପରିମାଣ ବେଶୀ ଥାଏ, ଇନ୍ସୁଲିନ୍ ବେଶୀ ସିକ୍ରେସନ୍ ହୁଏ, କିନ୍ତୁ ଇନ୍ସୁଲିନ୍ ରେଜିଷ୍ଟାନ୍ସ ପାଇଁ ସେଟା କାମ କରିପାରେନି ଏବଂ ଆହୁରି ବେଶୀ ଇନ୍ସୁଲିନ୍ ସିକ୍ରେସନ୍ ହୁଏ। ତ ସି ପେପ୍ଟାଇଡ୍ ଯଦି ବେଶୀ ଅଛି, ଆପଣଙ୍କୁ ଟାଇପ୍ 2 ଡାଇବେଟିସ୍ ହେଇଥାଇପାରେ କିମ୍ବା ଇନ୍ସୁଲିନୋମା ବୋଲିକି ଗୋଟେ ବେମାରୀ ଅଛି, ସେଟା ବି ହେଇଥାଇପାରେ। ଆଉ ଗୋଟେ ସିଗ୍ନିଫିକାନ୍ସ ଅଛି, ଯଦି ବାହାରୁ ଆପଣ ଇନ୍ସୁଲିନ୍ ନେଉଛନ୍ତି ଆଉ ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲ କରୁଛନ୍ତି, ତାହେଲେ ସି ପେପ୍ଟାଇଡ୍ ଆପଣଙ୍କ ଦେହରେ ଆସିବ ନାହିଁ, ସେଟା କମ୍ ଆସିବ, କାରଣ ବାହାରୁ ଯେଉଁ ଇନ୍ସୁଲିନ୍ ଯୋଗାଇ ଦିଆଯାଏ ତା ସାଙ୍ଗରେ ସି ପେପ୍ଟାଇଡ୍ଟା ଆସେନି। ତ ଆଶା କରୁଛି ଆପଣ ସି ପେପ୍ଟାଇଡ୍ ବିଷୟରେ ଜାଣିପାରିଥିବେ, ୟାର ୟୁଜ୍ କ'ଣ। ତ ଆପଣଙ୍କୁ ବି ଆଗରୁ କେତେବେଳେ ବି ଯଦି ସନ୍ଦେହ ହେବ, ମୋତେ ଇନ୍ସୁଲିନ୍ ହିଁ ଦରକାର ନା ଟେବଲେଟ୍ରେ ମୋର କାମ ଚଳିଯିବ, ଆପଣଙ୍କ ଡକ୍ଟରକୁ ପଚାରିକି ଗୋଟେ fasting C peptide level check କରିଦିଅନ୍ତୁ ଏବଂ ଯଦି ସେଇଟା କମ୍ ଆସୁଛି, ତାହେଲେ ଭାବନ୍ତୁ ଯେ ଆପଣଙ୍କୁ ଏବେ ଇନ୍ସୁଲିନ୍ ଦେବାଟା ନିହାତି ଜରୁରୀ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।